କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବେଙ୍ଗାଲୁରୁର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପଞ୍ଚମ ଟି-20 ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। ରବି ବିଷ୍ଣୋଇ ମ୍ୟାନ୍ ଅଫ୍ the series ହୋଇଛନ୍ତି। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିଥିଲା ଭାରତୀୟ ଦଳ। ଭାରତୀୟ ଦଳ ତରଫରୁ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ ଯଶସ୍ୱୀ ଜୟସ୍ୱାଲ। ଯଶସ୍ୱୀ ଜୟସ୍ୱାଲ 21 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ପରେ ଋତୁରାଜ ଗାୟକୱାଡ଼ 10 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂ ଭଲ ବ୍ୟାଟିଂ କରିନଥିଲେ। କଠିନ ପରିସ୍ଥିତିରେ ଦଳ ଜିତେଶ ଶର୍ମା ଏବଂ ଶ୍ରେୟସ ଆୟରଙ୍କ ସମର୍ଥନ ପାଇଥିଲା। ପଞ୍ଚମ ୱିକେଟ୍ ପାଇଁ ଉଭୟଙ୍କ ମଧ୍ୟରେ ଅର୍ଦ୍ଧ ଶତାବ୍ଦୀର ଭାଗିଦାରୀ ହୋଇଥିଲା। ଦ୍ରୁତ ଖେଳୁଥିବା ଜିତେଶ ତିନୋଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 16 ବଲରେ 24 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଶ୍ରେୟସ ଆୟର ଗୋଟିଏ ମୁଣ୍ଡ ଧରି ଅନ୍ୟପଟେ ଅକ୍ଷର ପଟେଲଙ୍କ ସମର୍ଥନ ପାଇଲେ। ପଟେଲ ମଧ୍ୟ ଦ୍ରୁତ ବ୍ୟାଟିଂ କରି 21 ବଲରେ 31 ରନ୍ ସଂଗ୍ରହ କରିଥିଲେ। ଆୟର 36 ବଲରେ ନିଜର 50ଟି ପୂରଣ କରିଥିଲେ, କିନ୍ତୁ ପରବର୍ତ୍ତୀ ବଲରେ ସେ 53 ସ୍କୋରରେ ରହିଥିଲେ। 8ଟି ୱିକେଟ୍ ପାଇଁ ଭାରତର 160 ରନରେ ପହଞ୍ଚିଥିଲା। ବେହେରେନଡର୍ଫ ଏବଂ ଧ୍ରୁବ ରାସେଲ ପ୍ରତ୍ୟେକ ଦୁଇଟି ୱିକେଟ୍ ନେଇଥିଲେ। ଶେଷରେ ମ୍ୟାଚ୍ କଷ୍ଟସାଧ୍ୟ ହେଲା ଏବଂ ଅଷ୍ଟ୍ରେଲିଆ ଅଧିନାୟକ ମାଥ୍ୟୁ ୱେଡ୍ ଚେଷ୍ଟା କରିଥିଲେ ମଧ୍ୟ 22 ରନ୍ ସ୍କୋର କରିବା ପରେ ଶେଷ ଓଭରରେ ଆଉଟ୍ ହୋଇଥିଲେ। ଏହାପରେ ରନ୍ ସ୍କୋର ହୋଇପାରିନଥିଲା। ଅଷ୍ଟ୍ରେଲିଆର ଇନିଂସ 8ଟି ୱିକେଟ୍ ହରାଇ 154ରେ ସୀମିତ ରହିଥିଲା। ଭାରତ 6ଟି ୱିକେଟରେ ଜିତିଲା। ମୁକେଶ କୁମାର ତିନୋଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ଏବଂ ରବି ବିଷ୍ଣୋଇ ଦୁଇଟି ଦୁଇଟି ୱିକେଟ୍ ନେଇଥିଲେ। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।